ପାଣି, ପାଣି ଟୋପା ଦିଅ ମତେ, ମୋ ତଣ୍ଟି ଶୁଖି ଯାଉଛି।
ଠିକ ଅଛି ବାବୁ, ତୁ ଏଠି ବସିଥା, ମୁଁ ଯାଉଛି ଘରକୁ ପାଣି ପାତ୍ରରେ ନେଇ
ନାଇଁ, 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 ମୁଁ ଆଞ୍ଜୁଳା କରୁଛି, ତୁମେ ପାଣି ଟେକି ଦିଅ, ମୁଁ ପାଣି ପିଇଦେଲେ ତୁମେ ସେ ଘରକୁ ଚାଲିଯିବ। ମୁଁ ଆଣ୍ଠୁ ବାଡ଼ି ଆଞ୍ଜୁଳା କରୁଛି।
ଠିକ ଅଛି ବାବୁ। ଏ ବାବୁ, ତୁ ଏ କଣ କରିବୁ? ତୁ ମୋ କଳସୀକି ଛୁଇଁଦେଲୁ, ମୁଁ ରୋଷେଇ କେମିତି କରିବି କହିଲୁ ବାବୁ? ଆରେ ଆରେ, ଏ ବାବୁ, ତୁ ଏ କଣ କରୁଛୁ? ଆରେ, ତୋର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ପାଗଳ ହେଇଯାଇଛୁ ନା କଣ ବାବୁ?
ମୁଁ ପାଗଳ ନୁହେଁ, ମୁଁ ଜଣେ ଭଲ ମଣିଷ। ମୋ ଘର ସୁଦୂର କଲିକତାରେ। ମୁଁ ହେଉଛି ବିଖ୍ୟାତ ବ୍ୟାଘ୍ର ବ୍ୟବସାୟୀ। ବ୍ୟାଘ୍ର ମାଂସକୁ ବିକ୍ରି କରିବା ପାଇଁ ମୁଁ ଏ ଓଡ଼ିଶାକୁ ଆସିଛି। ଏ ଆରେ ଶୁଣ, ସୁନ୍ଦର ହରିଣୀଟାକୁ ଦେଖିବା ପରେ ମହାରାଜ, ମୋ ମନରେ ଯାହା ହେଉଛି, ଆଲୋ ଆଲୋ।
ଏ
ଆ।
ଅଭଦ୍ର କୋଉଠିକାର!
ଇଏ ଘରବାଡ଼ି କଣ କହୁଛି? ଚାରିପଟରେ ଆଦିବାସୀ ମାନେ ଜାଗ୍ରତ ଅଛନ୍ତି। ମୋ ବିପଦ ମୋ ପାଇଁ ପୁରା ବିପଦ ହେଇଯିବ। ତୁ ଆ, ମୁଁ ଆଉ ତୋ କଣ୍ଟ୍ରୋଲ କରିପାରୁନି। ଆଲୋ।
କଣ କହୁଛି? ତୁ ମୋ ଭାଇକୁ ଭଲ ଭାବରେ ଜାଣିନୁ, କହିଦଉଛି। ଯଦି ମୋ ଭାଇ ଜାଣିବ, ତାହେଲେ ତତେ ହାଣି ଶାଳ ଗଛରେ ଟାଙ୍ଗି ଦବ ରେ।
ତୋ ଭାଇ ଏପର୍ଯ୍ୟନ୍ତ ଆସିବ ନାହିଁ। ତୋ ଭାଇ ଆସିବା ପୂର୍ବରୁ ତୋର ମୋର ଟେନସନଟା ପୁରା କମେଇ।
କିନ୍ତୁ ସାର୍,
What?
କିନ୍ତୁ ସାର୍।
Oh my God! ତୁମକୁ ନିଜେ ଦୁଷ୍କର୍ମ କରି ମାରି ଦେଇଛୁ।
ନାଇଁ ସାର୍, ସେମିତି ପାପ କଥା କୁହନ୍ତୁନି ସାର୍।
You shut up! ତୋ ଯାହା ଅନୁମାନ ଯାହା ବି ଭାବିଛୁ, ଆଉ ନିଶାସକ୍ତ ଅବସ୍ଥାରେ ସେ ଝିଅକୁ ଦୁଷ୍କର୍ମ କରିଛୁ। ଟଙ୍କା କରିବା ଭୟରେ ତୁ ତାକୁ ମାରି ଦେଇଛୁ।
ନାଇଁ ସାର୍, ନାଇଁ ସାର୍, ନାଇଁ। ସେ ମୋ ଭଉଣୀ। ଭଉଣୀକି କଣ ଭାଇ ଦୁଷ୍କର୍ମ କରିପାରେ? ସାର୍, ଭୁଲ କଥା କହୁଛନ୍ତି ଆପଣ।
ଭାଇ, ଏଇଟା କିଛି ନୂଆ କଥା ନୁହେଁ। ଆଜିକାଲି ସୋସାଇଟି ନୀତିଦିନି ଚାଲିଛି। ଆଜି ନ୍ୟୁଜ ପେପର ହେଡଲାଇନ କରି ଲେଖାଯାଉଛି।
ସାର୍, ଏ ଭାଇମାନେ, ମତେ ବିଶ୍ୱାସ କର, ମୁଁ କେବେ ଏତେ ବଡ଼ ଅନ୍ୟାୟ କାମ କରିପାରିବିନି। ମୁଁ କଣ ଭାଇ ହୋଇ ଭଉଣୀର ଏତେ ସର୍ବନାଶ କରିପାରିବି? ପୋଲିସ ବାବୁ, ମତେ ବିଶ୍ୱାସ କର, ମୁଁ କେବେ ଏତେ ବଡ଼ ସର୍ବନାଶ କରିପାରିବି ନାହିଁ।
ଯେତେବେଳେ ନିଜ ଲୋକମାନେ ଅବିଶ୍ୱାସ କରି ଚାଲିଗଲେ, କି ବିଶ୍ୱାସରେ କଥା କହିବୁ ତୁ? You are under arrest.
ତୁମେ ତାକୁ ଆରେଷ୍ଟ କରିପାରିବ ନାହିଁ ଇନ୍ସପେକ୍ଟର। ମୋ ଚନ୍ଦ୍ର ପ୍ରକାଶ, ମୋ ଘର ଏଇ ଇଲାକାରେ। ମୁଁ ବେଳେ ବେଳେ ଭାରସାମ୍ୟ ହରାଇବା ପାଇଁ ଏଇ ପାହାଡ଼ ପର୍ବତରେ ସବୁଦିନେ ପରିଚାଳନା କରେ। ହେଲେ ଏ ଆଦିବାସୀ ଗୋଟେ ଏମିତି, ଏଇ ଆଦିବାସୀ ଏମିତି କେବେ ହେଲେ କାମ କରିପାରିବେ ନାହିଁ। ତୁମେ ତାଙ୍କୁ ଆରେଷ୍ଟ କରିପାରିବ ନାହିଁ। କାହିଁକି ଜାଣ? ଏ ହେଉଛି ଜଗନ୍ନାଥର ଦେଶ। ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ଯେ ନିଜ ଭଉଣୀକୁ ନେଇ ବର୍ଷ ବର୍ଷ ଧରି ନିଜେ ସେଇ କୋଟି କୋଟି ଶ୍ରଦ୍ଧାଳୁଙ୍କୁ ସମସ୍ତ କଥା ଦେଖାଇ ଦିଅନ୍ତି। ତେଣୁ ତୁମେ ତାକୁ ଆରେଷ୍ଟ କରିପାରିବ ନାହିଁ, ଜାଣ?
ଆପଣ କଣ କହିବାକୁ ଚାହାନ୍ତି?
ତୁମେ 1 ଲକ୍ଷ ଟଙ୍କା ଅଛି, ଆଉ ଚାହିଁଲେ ମୁଁ ତୁମକୁ ଦେଇପାରେ, କିନ୍ତୁ ଏଇ ଆଉ କେବେ ତୁମେ ଆରେଷ୍ଟ କରିପାରିବନି। ଯାଅ।
କିନ୍ତୁ ସାର୍।
ଓ ସାର୍, ଏ ଶାନ୍ତ ସରଳ ନିରବ ବ୍ୟକ୍ତିକୁ ଆରେଷ୍ଟ କାହିଁକି କରିବ? କଣ ପାଇଁ କରିପାରିବ ତୁମେ?